ହ୍ୟାଲୋ ଫ୍ରେଣ୍ଡ, ଜୟ ମା ସମଲେଇ, ସମକୁ ମୋର୍ ଜୁହାର। ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆଶା କରୁଛେଁ ସମସ୍ତେ ବହୁତ ଭଲରେ ଥିବେ। ତ ଆଜି ଦିନଟା ହେଇଗଲାନ ବୁଧବାର, ଆଉ ଆଜିର ଭିଡ଼ିଓ ଚାଲୁନ୍ ଷ୍ଟାର୍ଟ କର୍ମା। 2 ଦିନ 3 ଦିନ ଛାଡ଼ି ଛାଡ଼ି ମୁଇଁ ଭିଡ଼ିଓ ମାନେ ବନଉଛେଁ। ଡେଲି ତାର୍ ମାନେ ରେଗୁଲାର ଭିଡ଼ିଓ ନି ବନାବା, ତ ଭାବିଲି ଆଜି ଫିର୍ ଭିଡ଼ିଓ ଷ୍ଟାର୍ଟ କରସି, ଆଉ ଯେନ୍ଟା ବି ଟିକେ ଅଧିକ କରିଥିମି ଆପଣମାନଙ୍କ ସାଙ୍ଗେ ସେୟାର କର୍ମି। ତ ଏଇଟା ଆମେ ଗାଧି ପାଧି ସାରିଲି, ଏଇଟା ପୂଜା କରବାର୍କେ ଫାଷ୍ଟ ପଲେଇ ଆସିଲି।
ପୂଜା ଏଇଟା ମୋର୍ ସରିଲା। ଆଉ ଆଜି ସକାଳୁ ଜଳଖିଆରେ ବନେଇଥିଲି ମୁଇଁ ଦଲିଆ।
ବାବୁ ଯେନ୍ଟାକି ନେଇକରି ଯାଇଛି। ଏଇଟା କ୍ଷୀର ଗରମ କରିଦେଲି ଇହାଦେ, ଆଉ ଏଇଟା ଚା
ବି ଇଆଡ଼େ ପିଇମି ଏଇଟା। ଆଉ ଆଜି ଯେ ମୋର୍ ଶାଶୁ ଆସିଛନ୍, ମା ଆସିଛନ୍ ବେଲେ ପୁରୀ ଆଉ ତରକାରୀଟା ଆନିଥିଲେ।
ଆଉ ମୋର୍ ଲାଗି ଏଇଟା ମୁଇଁ ବାହାର କଲି ଖାଇବାର୍ ଲାଗି, ଚା ଟିକେ ଆଣିଲି। ଚା ଟିକେ ଫାଷ୍ଟ ପିଇଲି, ଆଉ ତାର୍ ପରେ ଖାନା ପିନା କର୍ମି। ପହେଲା ଏସବୁ ଗୋଲ ପିଇଥିଲି, ଗାଧେଇ କରି ଆସିଲି ଆଉ ଖାଇ ପିଇ ଦେସି ଫାଷ୍ଟ, ତାର୍ ପରେ ରନ୍ଧା ବଢ଼ା କର୍ମି। କାଣା କାଣା ରାନ୍ଧୁଛେଁ ଯେ ଦେଖାମି ଆପଣମାନଙ୍କୁ।
ଆଉ ସେହି ରନ୍ଧା ବଢ଼ା ଏକା ଏଇଟା ସେଟା ସବୁ ଚାଲିଛି, ଆଉ ଦିନେ ଦିନେ ତ ପୁରା ସମାନ ବି ହେଇଯାଇଥିସି ରନ୍ଧା ବଢ଼ା। ଗୋଟେ ଭିଡ଼ିଓ ଦେଖୁଛନ୍ ବେଲେ କାଲି ବି ସେଟା।
ଆଜି ତାର୍ ମାନେ ମୁଇଁ ଗୋଟେ ଭିଡ଼ିଓ ଦେଖିଛେଁ, ଫେର୍ 2-3 ଦିନ ପରେ ଫେର୍ ଭିଡ଼ିଓ ବନାମି, ସେଇ ଜିନିଷ୍ ବି ହେଇଥିସି। ତ ସେମ୍ ସେମ୍ ହେଥିର୍ ଲାଗି ଲାଗିଯାଏସି ଭିଡ଼ିଓ ମାନଙ୍କୁ ଟିକେ। ଆଉ ଏଇଟା ମୁଇଁ ଦଲିଆ ଆଣିଲି ଆଉ ରୁଟି ଥିଲା, ତ ଯେନ୍ତାକି ମୋତେ ଚା ରୁଟି ନିଆ ଟିକେ ଭଲ୍ ଲାଗ୍ସି, ସେଥିର୍ଲାଗି ମୁଇଁ ରୁଟି ଧରି ଆଣିଲି ଚା ରୁଟି ଖାଇବାର୍ ଲାଗି। ଦଲିଆ ବନେଇଛେଁ, ଦଲିଆ ଟିକେ ଖାଇମି। ଆଉ ମା ହେଟା ପୁରୀ ଆନିଥିଲେ, ତ ପୁରୀ ଆଉ ତରକାରୀ ଟିକେ ଆଣିଲି। ସବୁ ଟିକେ ଟିକେ ଖାଇମି ଇହାଦେ। ଖାଇ ପିଇ ଦେସି ଫଟାଫଟ, ଫିର୍ ରନ୍ଧା ବଢ଼ାରେ ଲାଗି ପଡ଼୍ମି। ଆଉ ଏଇଟା ଦେଖୁନ୍, ଏଇଟା ନିକେ ମୁଇଁ କଦଲୀ ଚିପ୍ସ, ଚିପ୍ସ ବେଲେ ଏନ୍ତା ଭଜା କର୍ମି ନ ତାୱାରେ, ତ ସେଥିର୍ଲାଗି ସବୁ ଏଇଟା ମିଶେଇକରି ଏଇଟା ଭଜା କରୁଥିଲି, କଦଲୀର ଭଜା। ଆଉ ଟମାଟୋ କାଟିଛେଁ। ଦେଖୁନ୍, ମୁଇଁ ବଡ଼ି ପାତଲଘଣ୍ଟା ବେସର କର୍ମି, ଆଉ କେନ୍ତାରେ କର୍ମି ଦେଖିବି, ବହୁତ ବଢ଼ିଆ ଲାଗ୍ସି। ଯଦି ଏଥିରେ କିନି ଶିମ୍ବ ମଞ୍ଜି ଗୋଟେ ଗୋଟେ ପଡ଼ିଥିବା କି ଅଲଗା କାଣା ଦେଲେ ବି, ସାରୁ ସୁରା କଦଲୀ କୁଦଲା ଦେଇକରି କଲେ ବି ହେସି, ବାକି ମୁଇଁ ଖାଲି ବଡ଼ିରେ ବନେଇଛେଁ। ଆଉ ଏଥିରେ ଦହି ଟିକେ, ଟମାଟୋ ଟିକେ ବେଶୀ ଦେବେ, ଆଉ ଚଟଣି ପତର ଦେଇ ଦେଇଛେଁ, ପଞ୍ଚଫୁଟନ୍କେ ପରଜି ଦେଇଛେଁ, ବହୁତ ବଢ଼ିଆ ଲାଗୁଥିଲା। ପଖାଲରେ ଖାଇଲେ ବି ଭଲ୍ ଲାଗ୍ସି, ଶୁଖାରେ ଖାଇବେ ବେଲେ ବି ସାନି କରି ବଢ଼ିଆ ଲାଗ୍ସି। ତ କଦଲୀ ଭଜା ଏଇଟା କଲି, ଆଉ ଏଇଟା ତ ଦେଖାଲି ବଡ଼ି ବେସର। ମୋର୍ ପୁରା ଫେଭରାଇଟ୍ ଏନ୍ତା ଖଟା ଟିକେ ହେଇଛେ ବେଲେ। ଆଉ ଏଥିରେ ଦହି ଦେଇଦେବ, ଦହି ନି ଦେଲେ ବି ହେସି, ଆମ୍ବୁଲ କୁଲି ପକେଇଦେବେ ବେଲେ ବି ଚଲ୍ବା। ଆଉ ନାନୀ ଘରକେ ଯାଇଥିଲି ଯେ ନିକେ ନାନୀ ଏନ୍ତା କରି ବନେଇଥିଲା ବେଲେ ମତେ ବହୁତ ଭଲ୍ ଲାଗ୍ଲା, ତ ମୁଇଁ ବନେଇ ଦେଖ୍ସି ବୋଇଲି। ଆଉ ଆମର୍ ଖାନା ପିନା ଇହାଦେ ସବୁ ସର୍ଲା। କିଚେନ୍ ପୁରା ପୁଛି ପୁଛା ଦେଲି ଯେ ଏଇଟା ତ ମୁଇଁ ପୁଛ୍ସି ନ ଏକା, ଖାଇ ପିଇ ଦଉନ୍ ସାର୍ ମୁଇଁ କିଚେନ୍ ଟିକେ ପୁଛି ପୁଛା ଦେସି, ନାହେଲେ ମତେ ବିଲକୁଲ ନି ଭଲ୍ ଲାଗେ ସବୁ ଇଆଡ଼େ ସିଆଡ଼େ ପଡ଼ିଥିଲେ। ତାପରେ ଇଟା ନିକେ ମା ଆନିଥିଲେ ଚନା, ମାର୍କେଟରୁ ହେଟା ଆଣିଥିଲେ, ଚନା ସିଝେଇ ଦେବୁ ବୋଲିଥିଲେ। ତ ରନ୍ଧାବଢ଼ା ସାରିକରି ମୁଇଁ ଇଟା 3 ବଜେ ଆଡ଼େ ଚନାକେ ଧୁଇ ଧୁଆ କରି ସିଝେଇ ଦେଇଛେଁ ଲୁଣ୍ ଟିକେ ଦେଇକରି। ତ ଇଆଡ଼େ ଦେଖୁନ୍, ବାସନ କୁସନ ନିକେ ମାଜି କରି ରଖିଦେଇଛେଁ। ଆଉ ମୁଇଁ ଇହାଦେ ଡାଲାଟେ ଧରଲି, ଆଉ ଇଟା ବାରିଆଡ଼କେ ଗଲି, ମୋର୍ ସାଙ୍ଗେ ବାବୁ ବି ବାରିଆଡ଼କେ ଗଲା। ପାନି ଦେମି ଗଛମାନଙ୍କୁ ବେଲା ଯେ ପାଏନ୍ ବାଲ୍ଟି ନେଇଥିଲି, ବାବୁ ଇଟା ଦେସି। ପାଏନ୍ ଦେବାର୍ ତାର୍ ବହୁତ ଇଚ୍ଛା, ତ ଚାଲ ବୋଲସି, ନିଜେ ଇଟା ପାଏନ୍ ନେଇ ଦେସି, ମୁଇଁ ନିଜେ ବାବୁ ଦେସି। ଆଉ ଇହାଦେ ମୁଇଁ ନିକେ ମିର୍ଚା ତୁଲମି। ଗୁଟେ ଗଛରେ ଦେଖୁନ୍ କେତେ ମିର୍ଚା ହେଇଛେ, କେତେ ସାରା ମିର୍ଚା ଦେଖୁନ୍। ତ ଏଇଟା ସବୁ ମିର୍ଚା ମୁଇଁ ଆଜି ତୁଲିଦେଲି। ସବୁବେଲେ ଯେନ୍ଟା ତାର୍ ମାନେ ବତରି ଥିଲା ତୁଲିଦେଲି, ଆଉ ଟିକେ ଟିକେ ଯେନ୍ଟା କଷି ହେଇଛେ ଛାଡ଼ିଦେଲି। କେତେଟି ମିର୍ଚା ବାହାରବା ଦେଖୁଥାଉନ୍।
ତୁଲବା କେନ୍ତା?
ତୁଇ ଯା ପାଏନ୍ ଦେବୁ ଯା। ନିଜର୍ ବାଡ଼ିରୁ ତାର୍ ମାନେ ଏନ୍ତା ଗୁଟେ ଗୁଟେ ଗଛ ଲଗେଇଛେଁ, ସବୁ ଜିନିଷ୍ ବାହାରି ଯାଉଛେ। ଦେଖୁନ୍, ମିର୍ଚା ବାହାରି ଯାଉଛେ। ତାପରେ କାଣା ଧନିଆ ପତର୍, ଯେତେବେଲେ ବି ତରକାରୀ ତୁରକାରୀ କାଣା କରବାର୍ ହେଲା, ଟିକେ ଧନିଆ ପତର୍ ଆନ୍ମି ବେଲେ ହେଇଯାଉଛେ। ତାର୍ ମେଥି ଶାଗ୍ ତ ନି କହନ, ସବୁ ରାନ୍ଧଲି ଏଥର, ଆଲୁ ମେଥି, ମେଥି ପରାଠା ସବୁ କଲି। ଆର୍ ଫିର୍ ହେଇଛେ ତାହେଲେ ତରକାରୀ ପତର୍ ଥି ପକାମି ବେଲେ ବି ଚଲ୍ବା। ତ ସବୁ ଟିକେ ଟିକେ ଏନ୍ତା ବାହାରି ଯାଉଛେ। ଆଉ ଏଇଟା ଦେଖୁନ୍, ଚନା ଯେନ୍ ସିଝେଇଥିଲି, ଚନା ଏଇଟା ହେଇଗଲା। ମୁଇଁ ପାନିକେ ପୁରା ସବୁ ଛାନିଦେଲି, ଆଉ ଏଇଟା ଦେଇଦେଲି ଖାଇବାର୍ ଲାଗି। ମୋର୍ ଲାଗି ମୁଇଁ କିନି ଏନ୍ତା ଟିକେ ବାଇର୍ ଖାଏସିନ, ସବୁ ଏଇଟା ଦେଇଦେଲି ଖ ବୋଲି। ତ ଏଇଟା ଇହାଦେ ଟାଇମ୍ କେତେ 3:30, 4 ହେନ୍ତା ହେଇଥିଲା।
ଖିଆ ହେବା ଆମର୍।
ତ ପାଣି ଯେନ୍ ଥିସି ଚନାରଟା ସବୁ ଇଟା ବାହାର କରିଦଉଛେଁ ପହେଲା। ଆଉ ଆପଣମାନଙ୍କୁ ଏନ୍ତା ଚନା ଭଲ୍ ଲାଗ୍ସି କି ନାଇଁ?
ଘରେ ବାକି ଆମର୍ ସମକର୍ ପସନ୍ଦ ଚନା ଯଦି ସିଝା ହେଇଛେ, ବସିକରି ସମସ୍ତେ ଖାଇବେ।
ତ ଏଇଟା ଦେଖୁନ୍, ତାର୍ ପାଣି ସବୁ ବାହାର କରିଦେଲି। ତ ଇହାଦେ ଆମର୍ ଖାନା ହେବା। ଏଇଟା ଯେ ଥିଲା ସନ୍ଧ୍ୟାର ଭିଡ଼ିଓ। ମୁଇଁ ଚା ଟିକେ ଇଆଡ଼େ ଏଇଟା ବସଉଥିଲି, ଚା ଚୁଇ ଟିକେ ପିଇମୁ। ଦ୍ୱିପହରେ ବେଲେ ହେଟା 4 ବଜେ ଆଡ଼େ ଟିକେ ଛାଟ୍ ହେଲି। ଆଉ ହେଟା ଯଦି ଟିକେ ନି ଶୁଇମିନି କେଁ, ମୁଇଁ ସନ୍ଧ୍ୟାର କାମ ବିଲକୁଲ ନି ପାରେନ। ସକାଲୁ ଉଠବ, ପୁରା ହେନ୍ତା କରୁଥିବ କଣ୍ଟିନ୍ୟୁ କାମ କିନି, ଯେନ୍ତା ଲାଗ୍ସି ଗୋଡ଼ ହାତ ଯେ ନି କହନ। ଆଉ ଟିକେ ବି ଯଦି ଛାଟ୍ ନି ହେବ କିନି, ବିଲକୁଲ ନି ଭଲ୍ ଲାଗେ। ଦ୍ୱିପହରେ ତ ଶୋଇବାର ଅଭ୍ୟାସ ଅଛି, ବାକି ଶୋଇ ନି ପାରିଲେ ବି କିନି ଟିକେ ଛାଟ୍ ନି ହେବ ବେଲେ ନି ଭଲ୍ ଲାଗେ। ତ ହେଟା ଟିକେ ଶୋଇଲି ଆଉ ଚା ଚୁଇ ଟିକେ ପିଇଲି। ଆଉ ଚା ଚୁଇ ପିଇ ସାରିଲା ପରେ ହେତେବେଲେ ହେଟା ମୁଇଁ ଚନା ଚୁନି ନି ଖାଇନ, କାଁ ହେଲେ କି ଭାତ ଭୁତା ଖାଇଥିବ ଆଉ ଚନା ଚୁନି ଖାଇଲେ କିନି ମତେ ଟିକେ ନି ଭଲ୍ ଲାଗେ। ବେଲେ ଚା ଚୁଇ ପିଇଛେଁ ଆଉ ବାଦାମ ଟିକେ ଆନଲି ଆଉ ଚନା ଦୁଇଟା ଧରିକରି ମୁଇଁ ବସିଥିଲି ଖାଇମି ବୋଲି। ଦୁଇ ଦୁଇଟା ଏଇଟା ସବୁ ଖାଇଲି। ଆଉ ଏଇଟା ଇହାଦେ କାକା ନିକେ ଗାଁରୁ ପରିବା ଆନି ଦେଇଥିଲେ, ବନ୍ଧାକୋବି, ଟମାଟୋ ଆଉ ବାଇଗଣ ଆନି ଦେଇଥିଲେ। ତ ମାଉସୀକେ ଏଇଟା ଉପରେ ଯେନ୍ ମାଉସୀ ଆମର ଅଛନ୍, ତ ତାଙ୍କର୍ ଲାଗି ଏଇଟା ମୁଇଁ ସବୁ ଦୁଇ ଦୁଇଟା ବାହାର କରୁଥିଲି ଦେଇଦେମି ବୋଲି। ଏଇଟା ଫୁଲ୍ ଦେଖୁନ୍, ଆମର୍ ଗାଁର ଫୁଲ୍ ଖେତେ ସବୁ କରାହେଇଛି ଆମର୍। ତ ଏଇଟା ଫୁଲ୍ ଆଉ କାଣା ତୁଳସୀ ପତ୍ର ସବୁ ଆନି ଦେଇଥିଲେ, ତ ଫ୍ରିଜରେ ଫୁଲ୍କେ ମୁଇଁ ରଖିଦେଲି।
ଆବା।
ଆମେ ମା ପୁଅ ଟିକେ ଏଇଟା ଲାଡ଼ ହଉଥିଲୁ, ଲାଡ଼ ଗେଲ ହଉଥିଲୁ। ବାବୁକେ ଏଇଟା ବୋଇଲି ଆସ୍ଲା, ଭିଡ଼ିଓ ଟିକେ କାଣା ଏଇଟା ବନାମି ବୋଇଲି ଯେ କିନି ଏଇଟା ବସିଥିଲା ଟିକେ ମୋର୍ ପାଖେ।
ଦେଖିଦିଅ, ଦେଖିଦିଅ, ଦେଖିଦିଅ।
ଇହାଦେ ଯେ ଦେଖୁନ୍, ବିରି ଚାଉଲ୍ କିନିକେ ଏଇଟା ମୁଇଁ ବତୁରେଇକି ରଖିଥିଲି ଆଉ ଭଲସେ ପୁରା ଧୋଇଦେଲି, ପୁରା ଚାରି ପାଞ୍ଚ ବୁଲ୍ ଧୋଇଛେ। ସେ ସୁରି ପୋକ୍ ଯେନ୍ ନି ହେସନ୍, ଗୁଟେ ଗୁଟେ ହେନ୍ତା ଲାଗି ଯାଇଥିଲେ, ତ ସେଟାକେ ଭଲସେ ନି ଧୁଇବ ବେଲେ ଜାନ୍ନି। ଆଉ ଇହାଦେ ମୁଇଁ ଗ୍ରାଇଣ୍ଡିଙ୍ଗ କରିକି ରଖିଦେମି। ରାତି ରଖିଦେଇଥିମି ଯେ ସକାଲୁ ଯେନ୍ତା ଚକେଲ୍ ବନେଇ ହେବା। ବାବୁ ବି ଟିଫିନ୍ ନେଇକରି ଯିବା ସକାଲୁ। ଆଉ ବାସନ କୁସନ ତ ମାଜିଦେଲି ରାତିଟା। ଆଉ ଇଆଡ଼େ ମୁଇଁ ବାଟି କରି ଆଣିଲି, ଗ୍ରାଇଣ୍ଡିଙ୍ଗ କରିଦେଲି। ଏଇଟା ଗୋଟେ ଡେକ୍ଚି ହେଇଛି ଦେଖୁନ୍। ଆଉ ଏଇଟାକେ ମୁଇଁ ଫ୍ରିଜରେ ରଖିଦେଇଥିମି। ଏନ୍ତା ଟିକେ ବାଟି କରି ରଖିଦେଇଥିବ ବୋଲେ ଚକେଲ୍ ହେଇଯାଏସି 3 ଦିନ ତକ୍, 2-3 ଦିନ ଆରାମରେ ଖାଇ ହେଇଯାଏସି। କମ୍ କରିଥିବ ବୋଲେ ତ ଦିନେ ହେବା, ଦିନେ 2 ଦିନ ହେବା। ତ ସବୁ କାମ ଧାମ ସରିଲା ପରେ ଫିର୍ ବି କାମ ଅଛି ତାହେଲେ ମୋର୍ ବାବୁ ଡ୍ରେସ୍ ଆଇରନ୍ କରବାର୍। ତ ଇହାଦେ ମୁଇଁ ଆଇରନ୍ କର୍ମି, ତାର୍ ପରେ ଯେ ଶୁଇମି। ତ ଆଇରନ୍ କରିଦେସି। ସକାଲୁ ଭିଡ଼ରେ କିନି କିଛି କରିନି ହୁଏ ହରବର ହରବର ନେ। ଆଉ ବିନା ଆଇରନ୍ରେ ମତେ ଟିକେ ବଟାବାର୍ କି ଭଲ୍ ନାଇଁ ଲାଗେ। ବାବୁ ଶୋଇ ପଡ଼ଲାନ ଇଆଡ଼େ। ଏନ୍ତା କରି ସବୁ ଗୁଟେ ଗୁଟେ କାମ ଚାଲିଛି, ଗୋଟେ ପରେ ଗୋଟେ। ଆଉ ଇହାଦେ ଯେଇଟା ମୋର୍ ସରିଲା। ଇହାଦେ ବେଲେ ବି ନିକେ ମୋର୍ 11, 11:30 ହେନ୍ତା ହେଇଯାଇଥିଲା ନ ଟାଇମ୍। ବାବୁ ଶୋଇଲା ବେଲେ ପୁରା 12। ତ ଏଇଟା ସୁର୍ କଲି ଆଇରନ୍ ନି କରବାର୍ ଥାଇ। ଆଉ ଏଇଟା କିନି ଆଜି ସବୁ କାଚି ଦେଇଥିଲି ବି କପଡ଼ା ଲତା, ତ ନି ଥାଇ ପିନ୍ଧବାର୍ ଲାଗି ସକାଲୁ। ତ ଫଟାଫଟ ଏଇଟା ସବୁ କରି କୁରା ଦେଲି ଆଉ ସରିଲା ଇହାଦେ। ଏଇଟା ମୋଜା ମାନଙ୍କୁ ନିକେ ଛାଟ ଛାଟ କରିଦେଇଛେଁ। ସକାଲୁ ଯେନ୍ତା କିଛି ମତେ ଭିଡ଼ ନି ପଡ଼ବା, ରାତିରୁ ତା କାମ କୁମା ଟିକେ ମୁଇଁ ସରେଇ ଦେସି। ତ ଆଜିର ଭିଡ଼ିଓକେ ମୁଇଁ ଏଣ୍ଡ କରୁଛେଁ ଫ୍ରେଣ୍ଡ। ଆଶା କରୁଛେଁ ଏ ବ୍ଲଗ୍ଟା ଆପଣମାନଙ୍କୁ ଭଲ ଲାଗିଥିବା। ଆଉ ବେଶୀ ଲମ୍ବା ବି ନି ଥି ଆଜିର ଭିଡ଼ିଓ, ଗୋଟେ ଛୋଟିନ ଭିଡ଼ିଓ ଥିଲା। ଲାଇକ୍ କମେଣ୍ଟ ବି କରିଦେବି, ନୂଆ ଅଛନ୍ ଯେନ୍ମାନେ ସବସ୍କ୍ରାଇବ୍ କରିବେ। ମୁଇଁ ରହୁଛେଁ, କାଲି ଗୋଟେ ଫିର୍ ନେକ୍ସଟ ଭିଡ଼ିଓରେ ଦେଖା ହେମା। ଆଜି ଲାଗି ଗୁଡ୍ ନାଇଟ୍, ବାଏ ବାଏ।